ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ଚ୍ୟାଲେଞ୍ଜ କଲେ ରୁହିଙ୍କୁ, ସବୁ ସତ ଏ ଗଣେଶ ଚତୁର୍ଥୀରେ ନିଶ୍ଚିନ୍ତ ମୁଁ ଆଣିମି ପରିବାର ସାମ୍ନାକୁ। ତୋ ସତ ଆଉ ମୋ ସତ, ମୁଁ ଜାନକୀ ଆଉ ଅନୁଜଙ୍କ ଝିଅ ଆଉ ମୁଁ ହିଁ ଶିଆ ବୋଲି ଏ କଥା ଯେତେବେଳେ 24 ଘଣ୍ଟା ଭିତରେ ଯଦି ମୋତେ ଅଟକେଇକି ରଖିବା କଥା ଅଟକେଇକି ଦେଖା, ନହେଲେ କହିକି ତାଙ୍କ ତଣ୍ଟିକି ଚିପିକି ତଳକୁ ଫୋପାଡ଼ି ଦେଇଛନ୍ତି। ଆଉ ଯେତେବେଳେ ରୁହି ଏ କଥା ଦେଖିଛନ୍ତି, ବହୁତ ଜୋର ରାଗି ଯାଇଛନ୍ତି। କହିଛନ୍ତି, ଚିକି, ତୁ କ'ଣ ସତ ଆଣିବୁ? 24 ଘଣ୍ଟା କ'ଣ, 24 ଜନ୍ମ ଯାଏ ସତ ଆଣିପାରିବୁ ନାହିଁ। ତୁ ପ୍ରକୃତ ଶିଆ ବୋଲି କେହି ଏ କଥା ଜାଣିପାରିବେ ନାହିଁ କହିକି ତାଙ୍କ ପଛେ ପଛେ ଯାଇକି ତାଙ୍କୁ ପାଣି ଭିତରକୁ ଠେଲି ଦେଇଛନ୍ତି। ଆଉ ପାଣି ଭିତରେ ପଡ଼ିଯିବାରୁ ଚିକି ଚିତ୍କାର କରିଛନ୍ତି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କୁ କେମିତି ବଞ୍ଚେଇବେ? ଏବେ କିଏ ସେ ବଞ୍ଚେଇବ ଚିକିଙ୍କୁ? ଆଉ ଗଣେଶ ଚତୁର୍ଥୀରେ ସବୁ ସତ ସାମ୍ନାକୁ କେମିତି ଆସିବ? ଆଉ ଜେଜେମାଙ୍କ ଇଚ୍ଛା ଆଉ ସ୍ୱପ୍ନ କେମିତି ପୂରଣ ହେବ? ଆଉ ସତରେ କ'ଣ ଚିକି ହାରିଯିବେ କି? ଏପଟରେ ରାମଙ୍କ ଆତ୍ମାକୁ ଆତ୍ମା କହିଛନ୍ତି ଯେ ଚିକି ହିଁ କଥା କହିଥିବା କଥା ନିଶ୍ଚିନ୍ତ ବିଶ୍ୱାସ କର। ଆଉ ତାଙ୍କୁ ଯେଉଁ କଷ୍ଟ ହେଉଛି ଦେଖିବାକୁ ପଡ଼ିବ, ତାଙ୍କ ପଛେ ପଛେ ଯାଇକି ସେ ଦେଖିବାକୁ ଚାହୁଁଛନ୍ତି। ଆଉ ଏପଟରେ ଜେଜେବାପା ବିଶ୍ୱାସ ଅଛି ଯେ ଚିକି ହିଁ ଏ କାମ କରିପାରିବେ ଆଉ ଜିତିପାରିବେ। ଜେଜେମା ରୁହିଙ୍କୁ ସବୁ ସତ କହିସାରିଛନ୍ତି ଜାନକୀର ଜନ୍ମ ବିଷୟରେ, ଆଉ ଚିକିର ଜନ୍ମ ବିଷୟ କଥା ଜାଣିସାରିଛନ୍ତି ରୁହି। ଆଉ ସେ ତ ଯେମିତି ହେଲେ ସକ୍ସେସ୍ କରିଦେବ, ଆଉ ମୋତେ ଏ ଚିକିକି ଅଟକେଇବାକୁ ପଡ଼ିବ। ଆଉ ମାଧବୀଙ୍କ ସହିତ ମିଶି ପ୍ଲାନ୍ କରୁଛନ୍ତି କେମିତି ଅଟକେଇବି ଚିକିକି, କାଚ ଆଉ ବାଲି ବିଛେଇ, କଣ୍ଟା ବିଛେଇକି କେମିତି ଅଟକେଇବି। ପାଦରେ ତାଙ୍କର ଫୁଟି ଯାଇଛି, ସବୁ ମାଟି ଆଣିକି କେମିତି ମୂର୍ତ୍ତି ଗଢ଼ିକି ନିଜେ ଗଣେଶ ଚତୁର୍ଥୀରେ ସାମ୍ନା କରିବେ ସମସ୍ତଙ୍କ ପରିବାର ଆଉ ସମସ୍ତଙ୍କ ସାମ୍ନାକୁ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।